ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ କେମିତି ରହିବ ବିଛା ରାଶି ବ୍ୟକ୍ତିମାନଙ୍କର ଦିନ। କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି, ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ଆସନ୍ତୁ ଏବେ ଦେଖିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ବିଛା ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ସିଚୁଏସନ୍। ଜୟ ଜଗନ୍ନାଥ। କିଛି ଗୋଟେ ବଡ଼ ଯୋଜନା ଚାଲିଛି। ବହୁତ ମନ ଦୁଃଖ ଆପଣଙ୍କର ଅଛି। ଆପଣ କାହା ଦ୍ୱାରା ଯେମିତି ନିଷ୍ପେଷିତ ହୁଅନ୍ତି, କଷ୍ଟ ପାଆନ୍ତି, ଏମିତି ହେଇପାରେ, କିମ୍ବା ଆପଣଙ୍କର ପଇସା ପତ୍ରକୁ ନେଇକରି ଟିକେ ମନ ଊଣା ଅଛି। କିଛି ଗୋଟେ ବଡ଼ ଧରଣର ଆଘାତ ଆପଣଙ୍କୁ ଲାଗିଛି। ହୁଏତ ଆପଣ ନିଜକୁ ନିଜେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି, ବହୁତ ମନ ଦୁଃଖରେ ଅଛନ୍ତି। କିଛି ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ଦ୍ୱାରା କିଛି ଆଘାତ ପ୍ରାପ୍ତ ଆପଣଙ୍କୁ ହେଇଛି। ଆଘାତ ମାନେ କ'ଣ? କଷ୍ଟ କଥା ଏମିତି କିଛି, ଆଉ କ'ଣ ମାରପିଟ ନୁହଁ, ବଡ଼ ଧରଣର ବିଭ୍ରାଟ। ହୁଏତ ଆପଣଙ୍କ ଖୁସି କେହି ସହିପାରୁନାହାନ୍ତି, ଆପଣ ଯାହା କରୁଛନ୍ତି ସେମାନଙ୍କୁ ପସନ୍ଦ ହେଉନି, ସେଥିପାଇଁ ସେମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହୁଛନ୍ତି। ବହୁତ ପୀଡ଼ା ହେଉଛି ଆପଣଙ୍କୁ। ହୁଏତ ସ୍ୱାସ୍ଥ୍ୟ ଆପଣଙ୍କର କିଛି ଅସୁବିଧା ହେଇପାରେ, ଏମିତି ବି ପରିସ୍ଥିତି ହେଇପାରେ। ସ୍ୱାସ୍ଥ୍ୟ କିଛି ଆପଣଙ୍କର ବିଗିଡ଼ିବାର ଦେଖାଦେଉଛି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ବିଛା ରାଶି। ଯଦି ଆପଣ ନିଜର ପ୍ରୟାସ ଜାରି ରଖିବେ, ସେ ପରିସ୍ଥିତିକି ମୁକାବିଲା କରିବେ, ତାହେଲେ ଆପଣ ନିଜକୁ ନିଜେ ଖୁସି ଅନୁଭବ କରିବା ସହ ଅନ୍ୟମାନଙ୍କ ସହିତ ହସ ଖୁସିରେ ସମୟ କାଟିପାରିବେ। ନିଜକୁ ଇମୋସନାଲି ଆଟାଚ୍ କରନ୍ତୁ ସେମାନଙ୍କ ସାଙ୍ଗରେ, ତାଙ୍କୁ ଭଲରେ ବୁଝା ସୁଝା କରନ୍ତୁ। ସେଥିପାଇଁ ଆପଣଙ୍କୁ କିଛି ଏଫର୍ଟ ଜାରି କରିବାକୁ ପଡ଼ିବ, ମାନେ ପ୍ରୟାସ ଜାରି କରିବାକୁ ପଡ଼ିବ। ଆପଣ ହାର ମାନିବାକୁ ଯାଆନ୍ତୁ ନାହିଁ। ନିଜକୁ ନିଜେ ଆପଣ ଷ୍ଟାଣ୍ଡ ନିଅନ୍ତୁ ଆଉ ସେ ପରିସ୍ଥିତିକି ମୁକାବିଲା କରନ୍ତୁ। ଆପଣଙ୍କ ହାତରେ ସବୁ ଖୁସି ମିଳିବ। କିଛି ସେଲିବ୍ରେସନ୍ ବି ଦେଖାଉଛି। ଆପଣ ସେଇ ଭାଇ ଭଉଣୀ ହେଉ, ବନ୍ଧୁ ହେଉ, ତାଙ୍କ ସାଙ୍ଗରେ ମିଶିକି କିଛି ଖୁସିର ସମୟ ବି କଟେଇ ପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ମିଳିବ। କିନ୍ତୁ ପ୍ରୟାସ ଜାରି ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କାର୍ଡ଼ କହୁଛି ଭୟଭୀତ ନ ହେଇକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଯେଉଁ ବିପରୀତ ପରିସ୍ଥିତି ବର୍ତ୍ତମାନ ଆପଣଙ୍କର ହେଇଛି, ସେ ମାସଟି ଭିତରେ ସେ ରିଜଲ୍ଭ ହେଇପାରେ, ସଲ୍ଭ ବି ହେଇପାରେ, ଯଦି ଆପଣ ଚେଷ୍ଟା କରନ୍ତି। ଯାହା ହେଇଛି ସେଇଟା ସାମୟିକ, କିଛି ସମୟ ପାଇଁ। କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ। 7 ପରେ 8। ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, କାହାଠାରୁ ଭଲ ପାଇବା ଚାହୁଁଛନ୍ତି, କିଛି ଅଲଗା ପ୍ରକାର ପରିସ୍ଥିତିର, ଭଲ ପରିସ୍ଥିତିର ସମୟ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାହସର ସହିତ ପରିସ୍ଥିତିର ମୁକାବିଲା କରିବାର ଅଛି। ଆପଣଙ୍କୁ ବାରମ୍ବାର କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ ନିଜକୁ ଭୟମୁକ୍ତ କରନ୍ତୁ, ତାପରେ ଦୁଃସାହସିକ କାମ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଦୁଃସାହସିକ ମାନେ ଆପଣ ନିଜ ଭିତରେ ଯେଉଁ ଭୟ ଅଛି, କେଉଁଠି ନା କେଉଁଠି ଗୋଟେ ଭୟ ଅଛି, ଲୋକ କ'ଣ ଭାବିବେ, ମୁଁ ଏମିତି କଲେ ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ସେଇ ଯେଉଁ ଭାବିବା ତାକୁ ଦୂରେଇ ଦିଅନ୍ତୁ। କାହିଁକିନା କାହା ଭାବିବାରେ କିଛି ହେବନି। ତା ଛଡ଼ା ଲୋକ କ'ଣ କହିବେ, ଲୋକ ତ କହିବେ, ଲୋକଙ୍କ କାମ ହେଲା କହିବା। ଭଲ କଲେ କହିବେ, ମନ୍ଦ କଲେ କହିବେ, କିଛି ନ କଲେ କହିବେ, ସବୁ ତ କହିବେ। ଆଉ ଲୋକ ଆସିକି ଆପଣଙ୍କ ପରିସ୍ଥିତି ସମାଧାନ କରିବେନି, ଲୋକ ପରିସ୍ଥିତିକି ସିଚୁଏସନ୍କୁ ବିଗାଡ଼ିବେ। ତେଣୁ କୌଣସି ଲୋକ କଥାକୁ ଆପଣ ଖାତିର ନ କରିକି ନିଜକୁ ଯେଉଁଟା ଠିକ୍ ଲାଗିବ ନିଜେ ସେଇଟା କରିବା ଉଚିତ। କେହି ଭାଇ ଭଉଣୀ ବାପା ମା' କେହି ବି ମାନେ ସଚ୍ଚା ସତ୍ୟ ଆଉ ନିୟମ ପାଖରେ କେହି ବି ନୁହନ୍ତି। ତେଣୁ ନିଜେ ନିଜକୁ ଯେଉଁଟା ଠିକ୍ ଲାଗିବ, ନିଜର ବିବେକ ଯେଉଁଟା ଠିକ୍ କହିବ, ସେଇଟା ହିଁ କରନ୍ତୁ, ଆପଣଙ୍କ ପାଇଁ ଯେଉଁଟା ଭଲ ହେବ। କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାର୍ଡ଼ କହୁଛି ଭୟମୁକ୍ତ ରୁହନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ବର୍ତ୍ତମାନ ଯେଉଁ ଭୟ ଆପଣଙ୍କ ମନରେ ଅଛି, ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ଆପଣ ଚାହିଁଲେ ତାକୁ ଏଡ଼େଇ ପାରିବେ। କେମିତି ନା ଭୟମୁକ୍ତ ରୁହନ୍ତୁ। ଖୁସିର ସମୟ ଆପଣଙ୍କୁ ଅପେକ୍ଷା କରିଛି। ସବୁ ସୁଖ ଶାନ୍ତି ଆପଣଙ୍କୁ ମିଳିବ। 33 ନମ୍ବର, 88 ନମ୍ବର ଆପଣଙ୍କ ପାଇଁ 3 ତାରିଖ, 8 ତାରିଖ ଏ ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଫଳ ଦେଇପାରେ। ଯଦି ଆପଣଙ୍କୁ କୌଣସି ଘଟଣା କିମ୍ବା ପରିସ୍ଥିତି ବୁଝି ହେଉନି, ତାହେଲେ ଆପଣ କାହା ସାଙ୍ଗରେ ପରାମର୍ଶ କରନ୍ତୁ। ଯଦି କେହି ସେଲିବ୍ରେସନ୍ କରୁଛି, ଆପଣଙ୍କୁ ହଇରାଣ କଲା ପରେ ଯଦି କେହି ଖୁସି ହେଉଛି, ତାହେଲେ ତା କାରଣ କ'ଣ ଆପଣ ବୁଝନ୍ତୁ, କାରଣ ପାଖରେ ପହଞ୍ଚନ୍ତୁ। ସବୁ ପ୍ରତ୍ୟେକ ପରିସ୍ଥିତିର କାରଣ କ'ଣ ବୁଝନ୍ତୁ, ତାପରେ ସମସ୍ୟା ସମାଧାନ ହେବା ଖୁବ୍ ସହଜ। ଏ ଲୋକ କହିଲା, ସେ ଲୋକ କହିଲା, ସେଗୁଡ଼ା ଚିନ୍ତା କରନ୍ତୁନି। ଯେଉଁଟା ପରିସ୍ଥିତିର କାରଣ ତାକୁ ଖୋଜନ୍ତୁ, ତାକୁ ସଲ୍ଭ କରନ୍ତୁ। ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ଖୁସି, ଛୋଟ ଛୋଟ ଖୁସି ହେଉ ପଛକେ ଲଙ୍ଗ୍ ଲାଷ୍ଟିଂ। ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଏମିତି ଖୁସି ଆପଣଙ୍କୁ ଖୁସି କରିଦେବ, ଛୋଟ ଖୁସି ହେଲେ ବି। 7 ତାରିଖ, 7 ତାରିଖ ଆପଣଙ୍କୁ କିଛି ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ହୁଏତ 7 ତାରିଖ ହେଇପାରେ। 7 ତାରିଖ ଆପଣଙ୍କୁ କିଛି ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କର ଯେମିତି ଗୋଟେ ଟେଷ୍ଟ ନିଆଯିବ, ଆପଣ କେତେ ସକ୍ଷମ। ସବୁବେଳେ ଈଶ୍ୱର ଆମକୁ ଟେଷ୍ଟ କରୁନାହାନ୍ତି କି? ତାପରେ ଆପଣଙ୍କୁ କିଛି ମୂଲ୍ୟ ମିଳିବ। ଯଦି ପାସ୍ କରିଗଲେ ସେଥିରେ କିଛି ମୂଲ୍ୟ ବି ମିଳିବ। ଆଉ ଯଦି ଉଦାସୀନ ରହିବେ କି ଡରିଯିବେ, ଭୟ କରିବେ, ନିଜକୁ ଦୋଷୀ କରିବେ, ତାହେଲେ ଗଲା, ଜିରୋ। ଯଦି ପ୍ରତିକୂଳ ପରିସ୍ଥିତିରେ ଆପଣ ଭୟମୁକ୍ତ ରହିକି ପ୍ରୟାସ ଜାରି ରଖିବେ, ତାହେଲେ ମଣିଷ ପଣିଆ 100% ନହେଲେ ବି 67-8%କୁ ଯାଇପାରିବ। ଏମିତି ହେବା ପାଇଁ ଆପଣଙ୍କୁ କୁହାଯାଉଛି। ବାহ, ବଢ଼ିଆ କାର୍ଡ଼। ଆଉ ଚିନ୍ତା କ'ଣ? ପରିସ୍ଥିତିର ବାଲାନ୍ସ ଆଣିବାକୁ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। କାହିଁକି ନା ଇଏ ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼, ଇଏ ଗୋଟେ ଏଞ୍ଜେଲିକ୍ କାର୍ଡ଼, ଇଏ ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏଞ୍ଜେଲ୍ ମାନେ ଆମର ହେଉଛନ୍ତି ରକ୍ଷାକର୍ତ୍ତା। ଏମାନେ ଆପଣଙ୍କୁ ସବୁଥିରେ ସାହସ ଦେବେ, ରକ୍ଷା କରିବେ ପରିସ୍ଥିତି। ଏଇ ଯେଉଁ ଏଞ୍ଜେଲ୍, ଇଏ ପରିସ୍ଥିତି ବାଲାନ୍ସ କରିବେ, ଆପଣଙ୍କୁ ସାହସ ଆଉ ଧୈର୍ଯ୍ୟ ଦେବେ। ବିପରୀତ ପରିସ୍ଥିତିରେ ଇଏ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ, ମନର କିଛି ନେଗେଟିଭ୍ ଚିନ୍ତାଧାରାକୁ ଯାଉଛି କିମ୍ବା ସ୍ୱାସ୍ଥ୍ୟ ଖରାପ ରହୁଛି, ଏଥିରେ ଆପଣଙ୍କୁ ସୁଧାର ମିଳିବ। ସୁଧାରିବାର କିଛି ଲକ୍ଷଣ ଦେଖାଯିବ। ଧୀରେ ଧୀରେ ତା ଦେହରେ ମୁକ୍ତି ମିଳିବ ସେଥିରୁ। ଯଦି ଆପଣ ଭୟମୁକ୍ତ ରହିବେ, ପରିସ୍ଥିତି ସାମ୍ନା କରିବେ, ତାହେଲେ ଆପଣଙ୍କ ପାଇଁ ବସନ୍ତ ଋତୁ ଆସିବ। ଧରି ନିଅନ୍ତୁ ଆପଣଙ୍କ ଭାଗ୍ୟ ଖୋଲିବ ଆଉ ଆପଣ କିଛି ନୂଆ ଆରମ୍ଭ କରିବେ। ଆପଣଙ୍କ ଜୀବନରେ ଗୋଟେ ନ୍ୟୁ ବିଗିନିଂ ଆସିବ, ନୂଆ ଆଶା ଆସିବ, ନୂଆ ପରିସ୍ଥିତି ଆସିବ। ଭୟମୁକ୍ତ ରୁହନ୍ତୁ। କାର୍ଡ଼ ବି କହୁଛି, ଆପଣ ବର୍ତ୍ତମାନ ପରିସ୍ଥିତିକୁ ଅତୀତ ଆଉ ଭବିଷ୍ୟତ ଚିନ୍ତାରେ ନଷ୍ଟ କରନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କର ଗୋଟେ ଶିଖିବାର କଥା। ଅତୀତରେ ଯାହା ହେଇଛି କି ଭବିଷ୍ୟତରେ କ'ଣ ହେବ, ଅତୀତରେ ଯାହା ହେଇଛି ଆମେ ତ ଜାଣିଛନ୍ତି, ତାକୁ ଯଦି ଧରିକି ବସିବା ଆମେ କାମ କରିପାରିବାନି। ଯଦି ଭବିଷ୍ୟତ ଚିନ୍ତା କରିବା, ଅତୀତରେ ତ ଏମିତି ହେଲା, ଆଗକୁ କ'ଣ ହେବ, ତାହେଲେ ଆମେ ବର୍ତ୍ତମାନଟାକୁ ସାରିଦେବା। ବର୍ତ୍ତମାନ ଯାହା କରିବା ଉଚିତ ସେଇଟା କରନ୍ତୁ। ଆଉ ଆପଣଙ୍କର ସିକ୍ରେଟ୍ କାହାକୁ ବି କୁହନ୍ତୁ ନାହିଁ। ଯାହା କିଛି କରିବାକୁ ଆପଣ ଚାହିଁବେ, ତାକୁ କାହାକୁ କୁହନ୍ତୁ ନାହିଁ। କାମ ହେଇସାରିଲା ପରେ କହିବେ, କାମ ହେଇସାରିଲା ପରେ କହିବା, ଅସୁବିଧା କିଛି ନାହିଁ। ଜୟ ଜଗନ୍ନାଥ। ଦେଖିବା କ'ଣ ଆପଣଙ୍କ ପାଇଁ ଏକ୍ସଟ୍ରା ମେସେଜ୍ ଆସୁଛି। ପରିସ୍ଥିତି ଆପଣ ସମ୍ଭାଳିବା ପାଇଁ ସକ୍ଷମ ରହିବେ।
ବିଚାରଧାରା ଆପଣଙ୍କର ଅତି ଉତ୍ତମ ରହିବ। ସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ରହିବ। ବାহ, ବଢ଼ିଆ। ହଁ, ଆହୁରି ଗୋଟେ କଥା ହେଲା, ଏକୁଟିଆ ରହିବାକୁ ଭଲ ପାଇବେ। ଆଉ ଆପଣଙ୍କର ଯେଉଁ ଅନୁଭୂତି, ତାକୁ ପରାମର୍ଶ ଆକାରରେ କାହାକୁ ବି ଉପଦେଶ ଦେବାର ଲକ୍ଷଣ ଦେଖାଯାଉଛି। ଯେଉଁ କଷ୍ଟ ଆପଣ ପାଇଲେ, ପର ମୁହୂର୍ତ୍ତରେ ଆପଣ ତାକୁ କାହାକୁ ପରାମର୍ଶ ରୂପରେ ଦେଇପାରିବେ। ଆରେ, ମୁଁ ତ ଏଇଭଳିଆ କରିଥିଲି, ଦେଖ ତୋର ଆଗକୁ କ'ଣ ହେଉଛି ତୁ ଯଦି ଏମିତି କରୁଛୁ। କିଛି ନହେଲେ ଏମିତି ତ ଭାବିବେ ନା। ଆପଣଙ୍କ ଡରିବାର କିଛି ନାହିଁ। ଇଏ ହେଲା ଷ୍ଟାର କାର୍ଡ଼। ଆପଣଙ୍କର ସବୁ ପ୍ରକାର ହିଲିଂ। ଏଇ ଯେଉଁ ଦୁଇଟି କାର୍ଡ଼ ଆସିଲା, ଆପଣଙ୍କର ସବୁ ସମସ୍ୟାର ସମାଧାନ ରହିଛି। ସେ ସବୁ ସମସ୍ୟାର ସମାଧାନ କରିଦେବେ ଆପଣ। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ସେ ପରିସ୍ଥିତି ମାସ ଭିତରେ ରହିବନି, ଧୀରେ ଧୀରେ ସବୁ ସୁଧାର ଆସିବ। କିନ୍ତୁ ଆପଣ ଠିକ୍ ବାଟରେ ଚାଲିବା ଉଚିତ। ଈଶ୍ୱରଙ୍କୁ ଭରସା କରିକି ଚାଲନ୍ତୁ, ଆପଣଙ୍କ ପାଇଁ ସବୁ ଠିକ୍ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ବି ଟିକେ ଉନ୍ନତ ରହିବ। ତଥାପି ବେଳେବେଳେ ଆପଣ ଅତୀତକୁ ବହୁତ ଭାବିବେ, ସେଥିରୁ ନିବୃତ୍ତ ରୁହନ୍ତୁ। ଅତୀତକୁ ଭାବନ୍ତୁ ନାହିଁ। ପଇସା ପତ୍ରକୁ ନେଇକି ଆପଣ କିଛି ନୂଆ ଯୋଜନା କରିବେ। ହୁଏତ ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିବାର ସୂଚନା ମିଳୁଛି। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯାହା ଯେତେ ଖୁସି ଚାହୁଁଛନ୍ତି, ସେମିତି ନହେଲେ ବି ଆପଣଙ୍କୁ ଖୁସି ମିଳିବ। ନ୍ୟୁ ବିଗିନିଂ ତ ସିଓର। ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। 7 ତାରିଖ, 3 ତାରିଖ ଆପଣଙ୍କ ପାଇଁ କିଛି ଘଟଣା ଘଟିପାରେ। ଲଭର୍ସ। ଲାଷ୍ଟକୁ ଆପଣଙ୍କର ପରିବାରରେ ହସ ଖୁସି ରହିବ। ଆପଣ ବହୁତ ଖୁସି ରହିବେ। ମାସଟି ଭିତରେ ଆପଣଙ୍କୁ ହିଲିଂ ମିଳିବ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ପରିସ୍ଥିତି ସୁଧାର ଦେଖାଯିବ। ଟିକେ ଶାନ୍ତି ଅନୁଭବ କରିବେ। ପରିବାରରେ ହସ ଖୁସି ରହିବ। ଇଏ ରହିଲା ଆପଣଙ୍କର ଅକ୍ଟୋବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।